ବିଏମ୍ସି ପାଖରେ ନାହିଁ ଟଙ୍କା, କେମିତି ଆଗେଇବ କାମ? କେତେବେଳେ ସ୍ୱେରେଜ ସମସ୍ୟା, ପୁଣି କେତେବେଳେ ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି। ସାମାନ୍ୟ ବର୍ଷାରେ ରାସ୍ତାଘାଟ, ନାଳନର୍ଦ୍ଦମା ସବୁ ଏକାକାର। ଏହା ସହରବାସୀଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ପୁଣି ଚିନ୍ତା ବଢ଼ାଇଛି ଆବର୍ଜନା। ବୈଠକ ପରେ ବୈଠକ ବସୁଛି, ସମୀକ୍ଷା ବି ହେଉଛି, ହେଲେ ବାହାରି ପାରୁନି ସମାଧାନର ବାଟ। ଅନ୍ୟପଟେ ବିକାଶମୂଳକ କାମରେ ବାଧକ ସାଜିଛି ଅର୍ଥ। ଏନେଇ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ମେୟର।
ଯେଉଁ କାମ ଗୁଡ଼ିକ ପେଣ୍ଡିଂ ରହିଛି, ଫିନାନ୍ସିଆଲି ଟିକେ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ରହିଛି, ଯେଉଁଥିପାଇଁ କି ଗୋଟେ କାମ ଆମର ପେଣ୍ଡିଂ ରହିଯାଇଛି। ଜାଗା ମିଶନ ପଇସା ଦିଆଯାଇନି, ଯେଉଁ କାମ ଗୁଡ଼ିକ ହେଇଥିଲା, ମୁକ୍ତା କାମ ହେଇଥିଲା, ପଇସା ଦିଆହେଇନି ବୋଲି, ଆଉ କଚା ପକାରେ କିଛି ରୋଡ଼ରେ ରନିଂ ବିଲ୍ ପଇସା ଦିଆହେଇନି ବୋଲି କାମ ମଧ୍ୟ ସବୁ ଅଧୁରା ଅଛି, ଯେଉଁଥିରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଇଟା ଉପରେ ଡିସ୍କସନ୍ କରାଗଲା ଯେ କେମିତି ପଇସା ଗଭର୍ଣ୍ଣମେଣ୍ଟରୁ ଆସିକି ଦିଆଯିବ।
ଗୋଟିଏ ପଟେ କୋଟି କୋଟି ଟଙ୍କାର ରାଜସ୍ୱ ଛାଡୁଛି ବିଏମ୍ସି। ହୋର୍ଡିଂ ଟେଣ୍ଡର ନେଇଥିବା 25ଟି ଘରୋଇ ଓ 4ଟି ସରକାରୀ ସଂସ୍ଥା ଉପରେ ଥିବା ବକେୟା ଅର୍ଥ ଆଦାୟକୁ ଏବେ ଗୁରୁତ୍ୱ ଦେଇଛି ବିଏମ୍ସି। 2 ମାସ ଭିତରେ ବକେୟା ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ କମିଶନର କିଛି ନୂଆ କରିବେ ଆଉ ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
ଭୁବନେଶ୍ୱର ଭଳିଆ ସହରକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ ଚଲେଇବା ପାଇଁ ଆକୁ 2000 3000 କୋଟି ଦରକାର ପଇସା। ସେ ପଇସା ଆସିବ କେଉଁଠୁ? ଆପଣ ବର୍ତ୍ତମାନ ଧର ବିଏମ୍ସି କାଲି କହିବ ଆମେ ଟ୍ୟାକ୍ସ ପକେଇବୁ, ଟ୍ୟାକ୍ସ ବଢ଼େଇବେ, ବଢ଼େଇଲେ କ'ଣଟା ହେବ? କାରଣ ସେଇ ଲୋକମାନେ ତୁମକୁ ଯେଉଁ ଟ୍ୟାକ୍ସ କୋଶ୍ଚିନ୍ ଆରମ୍ଭ କରିବେ ଦେବା ପାଇଁ। ଜିନିଷ ହେଉଛି ମ୍ୟୁନିସିପାଲ ସମ୍ବଳ କରିବା ପାଇଁ ଆମକୁ ରାଜ୍ୟ ସରକାର ପାଖରେ ବହୁତ ସୋର୍ସ ଅଛି, ଯେଉଁଟା ତାଙ୍କୁ ପ୍ରାୟ ଦେବା।
କେଉଁଠି ସୁବିଧା, କେଉଁଠି ଅସୁବିଧା, କ'ଣ କଲେ ଭଲ ହେବ, ମୁଁ ତାଙ୍କୁ ଆଜି ସଜେସନ୍ ଦେଇଥାନ୍ତି। ଆଜି ମୁଁ ଫେରିଯାଉଛି ତାଙ୍କ କର୍ପୋରେସନ୍ ମିଟିଂ ଆସିଲେ, କିନ୍ତୁ ମୋ ମନ କହୁଛି ଏ ଜଣେ ଅନେଷ୍ଟ ଅଫିସର, ଭଦ୍ର ଅଫିସର, କାମୁକା ଅଫିସର, ଲୋକଙ୍କ କଥା ଶୁଣିବେ, ନିଶ୍ଚିନ୍ତ କାମ ହେବ, ଏଥିରେ ସନ୍ଦେହ ନାହିଁ।
ସମୟ ଗଡୁଛି, ସମସ୍ୟା ବଢୁଛି, ହେଲେ ବାହାରି ପାରୁନି ସମାଧାନର ବାଟ। ଫଳରେ ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।